ଦେଖନ୍ତୁ, ଆଜି ପଶ୍ଚିମ ଓଡ଼ିଶାବାସୀ ଆମର ପ୍ରିୟ ନେତା ସମ୍ବଲପୁରର ମାନ୍ୟବର ଏମ୍ପି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଜି ଭାରତ ସରକାରଙ୍କର ପ୍ରମୁଖ ଏକ ମନ୍ତ୍ରିମଣ୍ଡଳ କେ ଦିଗ ଦେଖାଉଛନ୍ ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଯଶସ୍ୱୀ ହୋମ୍ ମିନିଷ୍ଟର ଅମିତ ଶାହଜୀ ତାଙ୍କ ଉପରେ ଭରସା କରିକିରି ଭାରତର ଭବିଷ୍ୟତ ଯେନ୍ଟା ଶିକ୍ଷା, ତା ଭଳିଆ ଗୁରୁ ଦାୟିତ୍ୱ ଆଜି ଦେଇଛନ୍। ଆଉ ପଲିଟିକାଲି କହିବାକେ ଗଲେ ଆଜି ଅଞ୍ଚଳବାସୀ ବହୁତ ଖୁସି। ତାଙ୍କେ ଯେତେବେଳେ ଯେନ୍ ଦାୟିତ୍ୱ ପାର୍ଟି ଦେଇଛେ, ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ ଯେନ୍ ଦାୟିତ୍ୱ ତାଙ୍କେ ପାର୍ଟି ଦେଇଛେ, ସବୁ ଦାୟିତ୍ୱ ସୁରୁଖୁରୁରେ ସେ ସମ୍ପାଦନ କରିଛନ୍। ଆଜି ବିହାରର ଏ ବିଶାଳ ବିଜୟ, 202 ସିଟ୍ରେ ଏନ୍ଡିଏ ଜିତିକି ଆସିଲା। ତାଙ୍କର ସୁନ୍ଦର ଗୋଟିଚାଳନା, ତାଙ୍କର ସୁନ୍ଦର ପରିଚାଳନା ଏବଂ ଏତେ ବଢ଼ିଆ ଭାବରେ ସେ ସବୁ ଦଳ ଭିତରେ ଘଟକ ଭାବରେ କାମ କରି ସମସ୍ତଙ୍କୁ ଏକା ସାଙ୍ଗରେ ବସେଇ, ଜନତା ଦଳ ୟୁନାଇଟେଡ୍ କହୁନ୍ ବା ଲୋକ ଜନଶକ୍ତି ପାର୍ଟି କହୁନ୍, ସବୁ ପାର୍ଟି ଭିତରେ ଉପେନ୍ଦ୍ର କୁଶୱାହାଜୀଙ୍କର ପାର୍ଟି କହୁନ୍, ସମସ୍ତଙ୍କୁ ଏକା ସାଙ୍ଗରେ ବସେଇ ଦେଲେ ଏବଂ ଏନ୍ଡିଏ ମିଳିତ ଭାବରେ ଲଢ଼ି ଆଜି ବିପୁଳ ବିଜୟରେ ଜିତିଛେ। ସେଥିଲାଗି ଅଞ୍ଚଳବାସୀ ବି ବହୁତ ଖୁସି। ଦଳର ଯେନ୍ କାର୍ଯ୍ୟ କରି ସେ ଦେଖେଇଛନ୍, ଦଳର କାର୍ଯ୍ୟରେ ସେ ସମସ୍ତେ ଖୁସି। ଆଗରୁ ହରିୟାଣାର ଦାୟିତ୍ୱ ପାଇଥିଲେ, ଉତ୍ତରପ୍ରଦେଶ ଦାୟିତ୍ୱ ପାଇଥିଲେ, କର୍ଣ୍ଣାଟକ ଦାୟିତ୍ୱ, ଯେତେବେଳେ ଦଳ ଯେ ଦାୟିତ୍ୱ ଦେଇଛେ ସେ ଦାୟିତ୍ୱ ସବୁବେଳେ ନିର୍ବାହ କରି ଆସିଛନ୍। ଆଜି ବହୁତ ଖୁସି ଆମେ ସମସ୍ତ ଅଞ୍ଚଳବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।